ରଥଯାତ୍ରା ଦେଖିବାକୁ ପୁରୀ ସିନା ଯାଇପାରିନାହାନ୍ତି, ହେଲେ ଘରେ ତିଆରି କରିଛନ୍ତି ନନ୍ଦିଘୋଷ ରଥ। ରଥରେ ବସିଛନ୍ତି ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା। ଏହାକୁ ତିଆରି କରିଛନ୍ତି ବିନିକା କଂସାରୀପଡ଼ାର ଜଣେ ଛାତ୍ର ତରଣୀ ସାହୁ। ସେ ବେଳେବେଳେ ଘରେ ଏହି ରଥକୁ ଟାଣୁଛନ୍ତି, ଖୁସି ହେଉଛନ୍ତି। ଏହି ରଥକୁ ଦେଖିଲେ ଆପଣଙ୍କ ଆଖି ବି ଖୁସି ହୋଇଯିବ। ଏହି ରଥକୁ ସେ କାର୍ଟୁନ ପେଟିରେ ଓ ମୂର୍ତ୍ତିଗୁଡ଼ିକ ସୋଲରେ ତିଆରି କରିଛନ୍ତି। ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର ହେଉଛନ୍ତି ତରଣୀ। ଅବ୍ୟବହୃତ କାର୍ଟୁନ ପେଟିରେ ଅବିକଳ ନନ୍ଦିଘୋଷ ରଥ ଓ ସୋଲରେ ତିଆରି ହୋଇଛି ଇଣ୍ଡିଆ ଗେଟ୍ ଏବଂ ଅଯୋଧ୍ୟାର ରାମ ମନ୍ଦିର। ଫିଙ୍ଗା ଯାଉଥିବା ଅଦରକାରୀ ସାମଗ୍ରୀ, କାର୍ଟୁନ ପେଟି ଓ ସୋଲ ପାଇଗଲେ ବହୁତ କିଛି ପାଇଗଲେ ବୋଲି ଭାବନ୍ତି ତରଣୀ। ତାପରେ ଲାଗିଯାଆନ୍ତି ଗୋଟିଏ ପରେ ଗୋଟିଏ ସୁନ୍ଦର କଳାକୃତି ତିଆରି କରିବାରେ।
ଲେକିନ୍ ଯେନ୍ କାର୍ଟୁନ୍ ପେଟି ମାନଙ୍କୁ ଯେନ୍ ଆମେ ବ୍ୟବହାର କରି, ଯେନ୍ ଅବ୍ୟବହୃତ ଜିନିଷ କରି ଆମେ ବାଟେ ଯେନ୍ ଫିକି ଦଉଛାଁ, ତାହାକେ ମୁଇଁ ଏଇଟା ପୁନର୍ବ୍ୟବହାର କରି ମୁଇଁ ଗୋଟେ ନନ୍ଦିଘୋଷ ରଥ ତାହାକେ ବନେଇଛେଁ। ଯେନ୍ତାକି ଆମର ତ ଭାଗ୍ୟରେ ନାଇଁ ନନ୍ଦିଘୋଷ ରଥ ଘିଚବାର୍ ପୁରୀକେ ଯାଇକିରି। ଯେତେବେଲେ ମୋତେ ଟାଇମ୍ ମିଲ୍ସି, ଟିକେ ଟିକେ ଯେତେବେଲେ ଟାଇମ୍ ମିଲ୍ସି, ତାର୍ ସାଙ୍ଗେ ସାଙ୍ଗେ ମାଟି ଗଣେଶ, କେତେବେଲେ ଶିବ, ତାପରେ କେତେବେଲେ ଏସବୁ ଦୁର୍ଗା, ଏସବୁ ଜିନିଷ ମାନେ ବନାସି ଆଜ୍ଞା। ଏଇ ଛୁଆ ବେଲୁ ମୁଇଁ ଏଇଟା ମୋର ଗୋଟେ ନିଶା ଏ ପୁରା, ବହୁତ ବଡ଼ ସପନ ଏ ପୁରା। ଆଉ ମୋର୍ ଗୁରୁ ବି ନାଇଁନ ଆଜ୍ଞା। ମୁଇଁ ଏଇଟା ନିଜେ ନିଜେ ସବୁ ନିଜେ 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 ଗୁଗୁଲରୁ ଦେଖି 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 ଆଜ୍ଞା ଶିଖିଛେଁ। ଆଉ ଏବେ ତ ଗୁଗୁଲର ମୋ ସ୍ମାର୍ଟଫୋନ୍ ଧରିଛେଁ ଆଜ୍ଞା, ନାହେଲେ ଛୁଆ ବେଲେ କିଛି ଦେଖିକରି ବି ନାଇଁ ଶିଖୁଥାଏ, ନିଜେ ନିଜେ ଭାବିକରି ଆଜ୍ଞା ସବୁ କରୁଥିଲି।
ଗୋଟେ ରଥଟେ, ନନ୍ଦିଘୋଷ ରଥଟେ ବନେଇଛେ ଆର୍ ତିନି ମହାପ୍ରଭୁଙ୍କୁ ବି ସେନେ ବସେଇଛେ। ସେ ତାର ଫିଲିଂଟା କାଣା ସେଟା ସେ ଜାନବା, ସେ ଜାନିଛେ କି ନାଇଁ କି ଜାନି, ନିଜେ ହିଁ ସେ ରଥ ବନେଇ କରି ମହାପ୍ରଭୁଙ୍କୁ ଘିଚି କରି ସେ ବହୁତ ଖୁସି ଅନୁଭବ କରସି। ଆମେ ଫେର୍ କାହାରି ସପୋର୍ଟ ନାଇଁନ ତାର ପ୍ରତି। ସେ ଲୁକି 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 ନିଜେ ବନେଇ କରି ଏଇଟା ସବୁକେ ବନଉଛେ ଆର୍ ଦେଖେଇଛେ।
ତରଣୀଙ୍କର ପିଲାଟି ଦିନରୁ ମାଟି ମୂର୍ତ୍ତି ଓ ଚିତ୍ରକଳା ପ୍ରତି ରହିଥିଲା ଆଗ୍ରହ। କଲେଜରେ ପାଠ ପଢ଼ିବା ସହିତ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ତିଆରି କରିଛନ୍ତି ଏହିସବୁ କଳାକୃତି, ଯାହାକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ତରଣୀ। ସେ ମାଟିରେ ବି ଶିବ, ପାର୍ବତୀ, ଗଣେଶ, ଦୁର୍ଗା, ଗୌତମ ବୁଦ୍ଧ ଆଦି ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରିଛନ୍ତି। ଏହି କାମରେ ତାଙ୍କ ପରିବାରର କେହି ତାଙ୍କୁ ସାହାଯ୍ୟ କରିନାହାନ୍ତି, କିନ୍ତୁ ବିନା ଗୁରୁରେ ନିଜସ୍ୱ ଉଦ୍ୟମରେ ତରଣୀ ଗୁଗୁଲରେ ଭିଜୁଆଲ ଓ ଫଟୋ ଦେଖି ଏସବୁ ଜିନିଷ ତିଆରି କରିଛନ୍ତି। ତରଣୀଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ଓ ସହଯୋଗ ମିଳିପାରିଲେ ସେ ଆହୁରି ଆଗକୁ ଯାଇପାରନ୍ତେ ବୋଲି ଆଶା ରଖିଛନ୍ତି।
ରାମ ମନ୍ଦିର ହଉ, ଇଣ୍ଡିଆ ଗେଟ୍ ହଉ କି ଆମର ନନ୍ଦିଘୋଷ ରଥ ହଉ, ସେଟା ମାନେ ବହୁତ ବହୁତ ଦେଖବାର୍ ଲାଗି ବହୁତ ସୁନ୍ଦର ହେ। ଆଉ ସେ ଯେନ୍ତା ହିସାବରେ ସେଟାକେ କଲର୍ କରିଛେ, ସେଟା ପୁରା ଏକୁରେଟ୍, ପୁରା ସେ ଜିନିଷ୍ ମାନଙ୍କର ସାଙ୍ଗେ ପୁରା ମ୍ୟାଚିଂ ଖାଉଛେ ସେଟା।
ଆଉ ଅଦର ୱେଷ୍ଟ ଜିନିଷରେ ମଧ୍ୟ କରୁଛି, ଯେଉଁଟାକି ଦୁଇ ପ୍ରକାରର କାମ ହେଇପାରୁଛି। ୱେଷ୍ଟ ସଫା ହେଇପାରିବ, ପ୍ଲସ୍ ତାର ମୂଲ୍ୟ ବି ବଢ଼ିପାରିବ। ଠିକ୍ ଅଛି, ଯଦି ସେ ପିଲା ଆମ ପାଖରେ କିଛି ଆପ୍ଲାଏ କରେ ଆଉ ଆମ ପାଖରେ ଯଦି କିଛି ସୋର୍ସ ଥିବ ସରକାରଙ୍କ ନିୟମ ଅନୁଯାୟୀ, ତାହେଲେ ଆମେ ତାକୁ ସରକାରଙ୍କୁ ଜଣାଇବୁ, ସେ ଅନୁସାରେ ସେ କିଛି ସାହାଯ୍ୟ ପାଇପାରିବେ।
କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଓ ଆତ୍ମବିଶ୍ୱାସ ବଳରେ ସବୁକିଛି କାମ ସମ୍ଭବ ହେଇଥାଏ, ଯାହାକି ପ୍ରମାଣିତ କରି ଦେଖାଇଛନ୍ତି ବିନିକା କଂସାରୀପଡ଼ାର ଏଇ ଛାତ୍ର ତରଣୀ। ନିଜସ୍ୱ ଉଦ୍ୟମରେ ଅବ୍ୟବହୃତ କାର୍ଟୁନ ପେଟିରେ ଅବିକଳ ନନ୍ଦିଘୋଷ ରଥ ତିଆରି କରିବା ସହ ସୋଲରେ ଇଣ୍ଡିଆ ଗେଟ୍ ଏବଂ ଅଯୋଧ୍ୟାର ରାମ ମନ୍ଦିର ତିଆରି କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଯଦି ସରକାରଙ୍କ ତରଫରୁ ଏହି ଛାତ୍ରଙ୍କୁ କୌଣସି ପ୍ରୋତ୍ସାହନ ରାଶି ମିଳିପାରନ୍ତା, ତାହେଲେ ସେ ଆଗକୁ ଆହୁରି କିଛି କରିପାରିବେ ବୋଲି ଆଶା ରଖିଛନ୍ତି। ବିନିକା କଂସାରୀପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।